ୱାକଫ ବିଲ୍କୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ। ବିଜୁ ଜନତା ଦଳର ଷ୍ଟାଣ୍ଡକୁ ନେଇ ବର୍ତ୍ତମାନ ରାଜନୀତିରେ ରୁଚି ରଖୁଥିବା ଲୋକ ଏବଂ ସାଧାରଣ ଜନତା, ବିଜୁ ଜନତା ଦଳର କର୍ମୀ ଏବଂ ବିରୋଧୀ ଦଳମାନେ ମଧ୍ୟ ବର୍ତ୍ତମାନ ମୁଣ୍ଡ କିଛି ସ୍ଥିର କରିପାରୁନାହାନ୍ତି ଯେ ପ୍ରକୃତରେ ବିଜୁ ଜନତା ଦଳ କ'ଣ ଚାହୁଁଛି। ସସ୍ମିତ ପାତ୍ର ପ୍ରଥମେ 1 ତାରିଖ ଦିନ ସିଏ କହିଥିଲେ ଯେ ଆମେ ଏଇ ୱାକଫ ବିଲ୍କୁ ବିରୋଧ କରିବୁ। ତାପରେ ଯେତେବେଳେ ଗତକାଲି ରାଜ୍ୟସଭାରେ ଏ ବିଲ୍କୁ ଆଗତ କରାଗଲା, ସକାଳ ସକାଳେ ଖବର ଆସିଲା ଯେ ବିଜୁ ଜନତା ଦଳ ବର୍ତ୍ତମାନ ଗୋଟିଏ ଚିନ୍ତା କରୁଛି, ଏ ୱାକଫ ବିଲ୍ରେ ଯେତେବେଳେ ଭୋଟିଂ ହେବ, ତାଙ୍କ ସାଂସଦମାନେ ୱାକଆଉଟ୍ କରିବେ, ପଦାକୁ ବାହାରି ଆସିବେ, କାହାକୁ ଭୋଟ ଦେବେ ନାହିଁ, ସମର୍ଥନ ଦେବେ ନାହିଁ କି ବିପକ୍ଷରେ ଦେବେ ନାହିଁ। ଏ କଥା ଆଲୋଚନା ହେଲା ପରେ ମଧ୍ୟ ବିଜୁ ଜନତା ଦଳର ତାର ଆଭିମୁଖ୍ୟ ଉପରେ ନାନାଦି ପ୍ରଶ୍ନ ଛିଡ଼ା ହେଲା। ତାପରେ ମୁନା ଖାଁ ଯେତେବେଳେ ରାଜ୍ୟସଭାରେ ତାଙ୍କର ଭାଷଣ ରଖିଲେ, ସେ ଭାଷଣରେ ସିଏ ଏନ୍ଡିଏ ସରକାରକୁ ଟାର୍ଗେଟ କଲେ ଏବଂ ଏଇ ଯେଉଁ ବିଲ୍ ଆସିଛି, ଏ ବିଲ୍ ହେଉଛି ମୁସଲମାନଙ୍କ ପାଇଁ ଏହା ଗୋଟିଏ ଆକ୍ରମଣ, ମୁସଲମାନ ତାଙ୍କ ଧର୍ମକୁ ଗୋଟିଏ କଡ଼ା ପ୍ରହାର, ମୁସଲମାନର ଭାଇ ଭଉଣୀମାନେ ଏଥିରେ ଅସୁବିଧାରେ ପଡ଼ିବେ, ଏଭଳି କଥା କହିକି ମୁନା ଖାଁ ଏ ବିଲ୍କୁ ବିରୋଧ କଲେ। କିନ୍ତୁ ଭୋଟ କାହାକୁ ଦେବେ, ଭୋଟିଂ ଉପରେ ତାଙ୍କ ବକ୍ତବ୍ୟରୁ କିଛି ସ୍ପଷ୍ଟ ଜଣାପଡ଼ିଲା ନାହିଁ। ତାପରେ ସସ୍ମିତ ପାତ୍ର ଗୋଟେ ଟ୍ୱିଟ୍ କଲେ ଯେ ଦଳ ତରଫରୁ କୁହାଯାଉଛି ଯେ ସାଂସଦମାନଙ୍କୁ ଫ୍ରି କରାଗଲା, ସିଏ ତାଙ୍କର ବିବେକକୁ ପଚାରନ୍ତୁ, ଅନ୍ତର ଆତ୍ମାକୁ ପଚାରନ୍ତୁ, ଯାହା ଯେଉଁଟା ଭଲ ହେବ ତାହା କରନ୍ତୁ, ଭୋଟ ଦିଅନ୍ତୁ, ଭୋଟରୁ ବିରତ ରୁହନ୍ତୁ କି ସମର୍ଥନ କରନ୍ତୁ କି ବିରୋଧ କରନ୍ତୁ, ଏବଂ ଦଳ ଏହା ଉପରେ ହ୍ୱିପ୍ ଜାରି କରିନାହିଁ। ତାପରେ ରାଜନୀତି ଆହୁରି ସରଗରମ ହେଲା ଯେ ବିଜୁ ଜନତା ଦଳ ଚାହୁଁଛି କ'ଣ। ମୁନା ଖାଁ କିନ୍ତୁ ତାଙ୍କର ପ୍ରତିକ୍ରିୟା ରଖିଲେ ଯେ ଆମେ ସମସ୍ତେ ଏକାଠି ଅଛୁ, ହାଉସ୍ରେ ଅଛୁ, ଆମେ ଆଲୋଚନା କରୁଛୁ ଏବଂ ଏହାକୁ ବିରୋଧ କରିବୁ। ଆମେ ହ୍ୱିପ୍ ଦଳ ମନା କରିଛି, ଜାରି କରିନାହିଁ, କିନ୍ତୁ ହ୍ୱିପ୍ କେଉଁଠି ଜାରି ହେବ ନା ଯେଉଁଠି ଭୋଟିଂ ଉପରେ କିଛି କନଫ୍ୟୁଜ୍ ଥାଏ ସେଇଠି ହ୍ୱିପ୍ ଜାରି କରନ୍ତି, ଏଠି ହ୍ୱିପ୍ ଜାରି ହୋଇନାହିଁ। ତାପରେ ରାତିରେ ଯେତେବେଳେ ଭୋଟିଂ ହେଲା, ସସ୍ମିତ ପାତ୍ର କହିଲେ ଯେ ମୁଁ ଏଇ ବିଲ୍ ସମର୍ଥନରେ ଭୋଟ ଦେଇଛି। ତାହେଲେ ବର୍ତ୍ତମାନ ଆମେ କ'ଣ କହିପାରିବା ବିଜୁ ଜନତା ଦଳର ଷ୍ଟାଣ୍ଡକୁ ନେଇ? ପ୍ରଥମେ କହିଲା ସମର୍ଥନ ବିରୋଧ କରିବ, ତାପରେ କହିଲା ୱାକଆଉଟ୍ କରିବା, ତାପରେ କହିଲା ବିରୋଧ କରିବୁ, ତାପରେ କହିଲା ହ୍ୱିପ୍ ଜାରି ହୋଇନାହିଁ, ସାଂସଦଙ୍କ ଉପରେ ଛାଡ଼ିଲା। ତାପରେ ସସ୍ମିତ ପାତ୍ର କହୁଛନ୍ତି ମୁଁ ସମର୍ଥନ କରୁଛି, ଅନ୍ୟମାନେ କ'ଣ କରିଛନ୍ତି ମୁଁ ଜାଣିନାହିଁ। ବରଂ କେତୋଟି ଦିଗ ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବିଜୁ ଜନତା ଦଳ ବର୍ତ୍ତମାନ ଚାହୁଁଛି କ'ଣ ଏବଂ ତାର ଆଗାମୀ ରଣନୀତି କ'ଣ, ନା ଏମିତି ଜାଗାରେ ଫସିଯାଇଛି ନା ବାହାରି ପାରୁଛି ନା ଭିତରକୁ ଯାଇପାରୁଛି, ଛାପ ପକାଇ ପାରୁଛି ନା ଢୋକି ପାରୁଛି, ଏଭଳି ଅବସ୍ଥା ବର୍ତ୍ତମାନ ବିଜୁ ଜନତା ଦଳର। ବର୍ତ୍ତମାନ କେତୋଟି ତାର କାରଣ ଆମେ ଆପଣଙ୍କ ଆଗରେ ରଖିବୁ। ପ୍ରଥମ କାରଣଟି ହେଲା ଯେ ବିଜୁ ଜନତା ଦଳ ବିଜେପି ସହିତ ପୂର୍ବରୁ ଯେମିତି ସମ୍ପର୍କ ଥିଲା, ସେ ସମ୍ପର୍କ ପୁଣି ଚାହୁଁଛି କି ବିଜୁ ଜନତା ଦଳ ନା? ଇଏ ଏକ। ଦ୍ୱିତୀୟରେ ବିଜୁ ଜନତା ଦଳ ଯେଉଁ ବିରୋଧ ପ୍ରଥମେ କହିଦେଲା, ସେଇଟା ବିଜୁ ଜନତା ଦଳକୁ ଅଡ଼ୁଆରେ ପକାଇଦେଲା କି ନା? ଯାହା ଆଲୋଚନା ହେଉଛି, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସ୍ତରର ଜଣେ ନେତା, ଯାହାକି ଏନ୍ଡିଏ ସରକାରର ବର୍ତ୍ତମାନ ପାୱାରଫୁଲ୍ ନେତା, ସିଏ ବିଜୁ ଜନତା ଦଳର ସୁପ୍ରିମୋ ସହିତ ଆଲୋଚନା କରିକି ଏହା ଉପରେ ଗୋଟିଏ ନିଷ୍କର୍ଷ ବାହାର କଲେ କି? ଯେହେତୁ ନବୀନ ପଟ୍ଟନାୟକ ପ୍ରଥମେ ଦଳ ତରଫରୁ ତାଙ୍କୁ ସେ ବିଲ୍କୁ ବିରୋଧ କରାଯାଇଛି ଏବଂ ସଂସଦରେ ମୁନା ଖାଁ ମଧ୍ୟ ଏହାକୁ କାଉଣ୍ଟର କରିଛନ୍ତି, ବିରୋଧ କରିଛନ୍ତି, ସେତେବେଳେ ବିଜୁ ଜନତା ଦଳ ବର୍ତ୍ତମାନ ଚାହିଁବ ନାହିଁ କି ସମର୍ଥନ କରିବା କଥା। କାରଣ ସାଙ୍ଗେ ସାଙ୍ଗେ ଯଦି ବିରୋଧ କଥା କହିଛି, ପୁଣି ସମର୍ଥନ କଥା କହିଲେ ଗୋଟେ ଅଲଗା ପ୍ରକାର ଚିତ୍ର ସୃଷ୍ଟି ହେବ। ତେଣୁ ବିଜେଡ଼ି ସୁପ୍ରିମୋ ବା ବିଜୁ ଜନତା ଦଳ ଏ କଥାକୁ ପାରାଲାଲ କରିବା ପାଇଁ, ଏ କଥାକୁ ଚପିବା ପାଇଁ ବର୍ତ୍ତମାନ ଏଭଳି ଗୋଟେ ଉପାୟ ବାହାର କଲା ଯେ ସାଂସଦଙ୍କ ଉପରକୁ ଛାଡ଼ିଦେଲା, ଯାହା ପରୋକ୍ଷରେ ଏନ୍ଡିଏକୁ ସୁହାଇଲା ଭଳି। ଇଏ ହେଲା ଗୋଟିଏ କାରଣ, କିଛି ଗୋଟେ ଆଲୋଚନା ହେଲା କି। ତୃତୀୟ କାରଣ ହେଉଛି ଯେ ମୁନା ଖାଁ ଯେତେବେଳେ ଏ ବିଲ୍କୁ ପୁରା ଦମରେ ବିରୋଧ କରିଛନ୍ତି ସଂସଦରେ, ସସ୍ମିତ ପାତ୍ର ଆଗରୁ ବିରୋଧ କଥା କହିଥିଲେ, ତାପରେ ସସ୍ମିତ ପାତ୍ର କାହିଁକି ଟ୍ୱିଟ୍ କଲେ? ନା ସସ୍ମିତ ପାତ୍ର ଏବଂ ମୁନା ଖାଁ ତାଙ୍କ ମଧ୍ୟରେ କିଛି ମତଭେଦ ସୃଷ୍ଟି ହେଲା କି, ସାଂସଦଙ୍କ ମଧ୍ୟରେ କିଛି ମତଭେଦ ସୃଷ୍ଟି ହେଲା କି, ଯେଉଁଥିପାଇଁ ବିଜୁ ଜନତା ଦଳ କିଛି ବାଟ ନ ପାଇକି ବିଜେଡ଼ି ସୁପ୍ରିମୋ ତାଙ୍କ ଉପରେ ଛାଡ଼ିଦେଲେ?
ଏହା ବି ଶୁଣାଯାଉଛି। ଇଏ ହେଲା ଗୋଟିଏ କାରଣ, ଏ ତିନୋଟି କାରଣ। ଏବଂ ଚତୁର୍ଥ କାରଣ ହେଉଛି ଯେ ନବୀନ ପଟ୍ଟନାୟକ ଶେଷ ମୁହୂର୍ତ୍ତରେ କାହିଁକି ଏ ନିଷ୍ପତ୍ତି ବଦଳାଇଲେ? କ'ଣ ନରେନ୍ଦ୍ର ମୋଦିଙ୍କ ଯଦି ଏ ବିଲ୍କୁ ସେ ବିରୋଧ କରନ୍ତି, ତାହେଲେ ନରେନ୍ଦ୍ର ମୋଦିଙ୍କ ତାଙ୍କର ଯେଉଁ କୋପ ବିଜୁ ଜନତା ଦଳ ଭୋଗିବ କି? ବିଜୁ ଜନତା ଦଳ ତାର ଏ ବିଲ୍କୁ ବିରୋଧ କରିକି ଆଗକୁ ସେ ବଡ଼ ଅଡ଼ୁଆରେ ପଡ଼ିବ କି? କାରଣ ଦୁନିଆ ଏଜେନ୍ସି ଅଛି, ଇଡି ଅଛି, ସିବିଆଇ ଅଛି, ଇନକମ୍ ଟ୍ୟାକ୍ସ ଅଛି। ବିଜୁ ଜନତା ଦଳ ନେତାମାନେ ହଇରାଣ ହରକତ ହେବେ କି? ଏହାକୁ ଡରିକି ବିଜେଡ଼ି ବର୍ତ୍ତମାନ ଏହାକୁ ଏଭଳି ଭାବେ ଗୋଟେ ବାଟ ବାହାର କଲା, ଯାହା ଏନ୍ଡିଏକୁ ସୁହାଇଲା ଭଳିଆ। ଏବଂ ଆଉ ଗୋଟେ କାରଣ ହେଉଛି ଯେ ବିଜୁ ଜନତା ଦଳ ଯେତେବେଳେ ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛି, କଂଗ୍ରେସ ତାକୁ ବିଶ୍ୱାସ କରିପାରୁନାହିଁ। ଆମେ ଗତକାଲି ମଧ୍ୟ ଏପିସୋଡ଼ କରିଥିଲୁ ଯେ ବିଜେଡି ଢଳୁଛି, କିନ୍ତୁ କଂଗ୍ରେସ ବିଶ୍ୱାସ କରିପାରୁନାହିଁ। ଏହା ଉପରେ କିଛି ଆଲୋଚନା ହୋଇକି ତାର ଗୋଟେ ନିଷ୍କର୍ଷ ବାହାର କଲେ କି ବିଜୁ ଜନତା ଦଳ? କାରଣ ଆମେ ଯେତେ ଇଣ୍ଡି ମେଣ୍ଟ ଢଳିଲେ ବି ସେମାନେ ଆମକୁ ବିଶ୍ୱାସରେ ନେଉନାହାନ୍ତି। ଆମେ ଯେଉଁଠି ଅଛନ୍ତି ଠିକ୍ ଅଛନ୍ତି। ଆମେ ଏପରି କାମ କରିବା ସମଦୂରତା ହେଇଯିବ ନା ବିଜେପି ସମର୍ଥନ କରିବା ନା କଂଗ୍ରେସକୁ ସମର୍ଥନ କରିବା। ଏସବୁ କଥାକୁ ନେଇ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ ନିଶ୍ଚୟ ପ୍ରଶ୍ନ ଉଠିବ। ଯେଉଁଠି ଗୋଟେ ଆଞ୍ଚଳିକ ଦଳ, ଯେଉଁଠି 24 ବର୍ଷ ଗୋଟେ ରାଜ୍ୟରେ ନିରନ୍ତର ଭାବରେ ଶାସନ କ୍ଷମତାରେ ରହିଲା, ଯେଉଁଠି ନବୀନ ପଟ୍ଟନାୟକ ଗୋଟେ ନିଷ୍ପତ୍ତି ନେଲେ ଆଉ ତାକୁ ବଦଳାନ୍ତି ନାହିଁ, ତାହା ଆମେ ବହୁତ କ୍ଷେତ୍ରରେ ଦେଖିଛେ, ସେ ଜାତୀୟ ସ୍ତରରେ ହେଉ, ଆଞ୍ଚଳିକ ସ୍ତରରେ ହେଉ। ଏପରି କି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଉଛି? ନବୀନ ପଟ୍ଟନାୟକ ଗୋଟିଏ ପରେ ଗୋଟିଏ ମତ ବଦଳୁଛନ୍ତି ଏବଂ ତାଙ୍କର ଯେଉଁ ସବୁ ଡିସିସନ୍ ରହୁଛି, ନିଷ୍ପତ୍ତି ରହୁଛି, ତାଙ୍କୁ ସିଏ ବଦଳାଇବାକୁ ବାଧ୍ୟ ହେଉଛନ୍ତି। ପ୍ରକୃତରେ ସାଂସଦମାନଙ୍କ ମଧ୍ୟରେ ଠିକ୍ଠାକ୍ ପଡ଼ୁନାହିଁ ନା ସସ୍ମିତ ପାତ୍ର ବିଜେପି ଆଡ଼କୁ ଢଳୁଛନ୍ତି, ନା ନବୀନ ପଟ୍ଟନାୟକ ମୋଦିଙ୍କ ସହିତ ଆଲୋଚନା କରିକି କିଛି ଆଗାମୀ ଭବିଷ୍ୟତ ପାଇଁ କିଛି ବିଜୁ ଜନତା ଦଳର ରଣନୀତି ସ୍ଥିର କରୁଛନ୍ତି କି? ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।